ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା।
ହେଇଟି ଶୁଣ ନା, ଘରେ ଗୋଟେ ଦାନାଟିଏ ନାହିଁ, ପିଲାଟା ଆମର କିଛି ଖାଇବି ନାହିଁ, କ'ଣ ଗୋଟେ ବ୍ୟବସ୍ଥା କର।
ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ଜଗତର ବନ୍ଧୁ, ଜଗବନ୍ଧୁ, ସିଏ ସବୁ ଠିକ କରିଦେବେ।
କି ଓ ପାଗଳ ଲୋକଟା ତମେ, ଘରେ ଗୋଟେ ଦାନାଟିଏ ନାହିଁ, ତମେ କହୁଛ କି ବନ୍ଧୁ? ତମର ସେ କି ବନ୍ଧୁ ଯେ ସବୁ ଠିକ୍ କରିଦେବେ? ଚାଲୁନୁ ତାଙ୍କ ଘର ଆଡ଼େ ଥରେ ବୁଲି ଆସିବା।
ଆରେ ମୋ ବନ୍ଧୁ କ'ଣ ଏମିତି ସେମିତି ବନ୍ଧୁ କି ଯେତେବେଳେ ଇଚ୍ଛା ତାଙ୍କ ପାଖକୁ ଚାଲିଯିବ? ତାଙ୍କର ପରା ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ସବୁ କିଛି ତାଙ୍କର ବଡ଼।
ଚାଲୁନୁ ତାଙ୍କ ଘର ଆଡ଼େ ଥରେ ବୁଲି ଆସିବା।
ହଉ ଚାଲ।
ଜଗା, ଜାଣିଛୁ ବାବା, ଆମେ ନା ତୋ ବାପାର ବନ୍ଧୁ ଘରକୁ ବୁଲିବାକୁ ଯିବା, ଚାଲ।
ବାପା, ଆଉ କେତେ ବାଟ ତମ ବନ୍ଧୁ ଘର?
ଏଇ ତ ମୋ ବନ୍ଧୁଙ୍କ ଘର ଦିଶିଲାଣି।
ଚାଲି ଚାଲି ପୁରା ମୋ ଗୋଡ଼ ଫୁଟୁକା ହେଇଗଲାଣି।
ଆଉ ଅଳ୍ପ ବାଟ।
ହେଇଟି, ଆଉ କେତେ ଦୂର? ପିଲାଟା କିଛି ବି ଖାଇନି, ସନ୍ଧ୍ୟା ହେଲାଣି।
ନା, ଆଜି ଆଉ ବନ୍ଧୁକୁ ଦେଖା କରିହବନି, ବନ୍ଧୁ ଘର ତ ପହଡ଼ ପଡ଼ିଯିବଣି।
ତାହେଲେ ରାତି ରହିବା କୋଉଠି, ଖାଇବା କ'ଣ?
ହଁ, ଆଜି ରାତିଟା ଏଇ ପେଜନାଳା ପାଖରେ ଶୋଇପଡ଼ିବା, ତେଣେ ଯାହା ପ୍ରଭୁଙ୍କ ଇଚ୍ଛା।
ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, କ'ଣ ପେଜନାଳ ପାଖରେ ଶୋଇପଡ଼ିଲ କି? ମୁଁ ପରା ଡାକୁଛି, ଆସ ଦେଖ ତୁମ ପାଇଁ ମୁଁ କେତେ ପ୍ରକାର ଖାଦ୍ୟ ଘେନି ଆସିଛି। ଆକୁ ନିଅ, ପିଲାଟିକୁ ଖୁଆଇ ଦିଅ ଆଉ ନିଜେ ଖାଇନିଅ। କିଏ କେବେ ବନ୍ଧୁ ଘରକୁ ଆସିଲେ ଉପାସରେ ଶୁଅନ୍ତି? କ'ଣ ବନ୍ଧୁ ଶୋଇପଡ଼ିଥିଲ କି? ହଉ, ଆକୁ ନିଅ, ନିଜେ ଖାଇନିଅ ଆଉ ପିଲାଟିକୁ ଖୁଆଇ ଦିଅ।
ଆରେ ଶୋଇପଡ଼ିଲ ନା କ'ଣ? ନିଅ, ପୁଅକୁ ଖୋଇଦିଅ।
ଆରେ ଏତେ ରାତିରେ ଖାଇବା କିଏ ଆଣିଦେଲା?
ବନ୍ଧୁ ଆସିଥିଲେ ପରା, ସିଏ ଦେଇ ଯାଇଛନ୍ତି। ଆଗ ପୁଅକୁ ଖୋଇଦିଅ।
ହେଇଟି ଶୁଣୁଛ, ଏଇଟା ତ ସୁନାର ଥାଳି।
ହଁ ତ, ଦିଅ, ମୁଁ ବନ୍ଧୁଙ୍କୁ ଫେରେଇ ଦେଇ ଆସେ। ବନ୍ଧୁ, ବନ୍ଧୁ, ତୁମ ସୁବର୍ଣ୍ଣର ଥାଳି ମୋ ପାଖରେ ରହିଗଲା ଯେ। ବନ୍ଧୁ ତ ନାହାନ୍ତି। ଗୋଟେ କାମ କର, ଏଇ ଥାଳିକୁ ଏଇ କପଡ଼ାରେ ବାନ୍ଧି ମୁଣ୍ଡ ତଳେ ରଖି ଶୋଇଯାଅ। କାଲି ସକାଳେ ବନ୍ଧୁଙ୍କ ଘରକୁ ଗଲେ ତାଙ୍କୁ ଫେରେଇ ଦବା।
ଆରେ, ଏଇଟା ତ ସୁନା ଥାଳି ଭଳି ଲାଗୁଛି। ସେପଟେ ମହାପ୍ରଭୁଙ୍କର ଯୋଉ ସୁନା ଥାଳି ଖୋଜା ଚାଲିଛି, ଏଇଟା ସେଇ ଥାଳି ନୁହଁ ତ? ହେଲେ ଏମାନଙ୍କ ପାଖରେ ଆସିଲା କୁଆଡ଼ୁ? ଏ ବେପ ବାପ ଧନ ଆଣି ରଖିଛୁ ଆଉ ଏ ଥାଳି ତୋ ପାଖରେ ଆସିଲା କୁଆଡ଼ୁ?
ନାଇଁ ନାଇଁ, ଏ ଥାଳି ଆମର ନୁହଁ।
ଆଉ?
ମତେ ବନ୍ଧୁ ଦେଇଛନ୍ତି।
କୋଉ ବନ୍ଧୁ?
ମୋ ବନ୍ଧୁ।
ତୁ ଚୋରି କରିଛୁ ନିଶ୍ଚୟ।
ନାଇଁ ନାଇଁ,
ମୁଁ ସେସବୁ କଥା କିଛି ଜାଣିନି।
ସେ ଚୋରି କରିନାହାନ୍ତି।
ଚୋରି କରିନାହାନ୍ତି? ଏ ଗୋସାଇଁ,
ହେଇଟି ତମ
ଏ ଦେଖ ଦେଖ, ପ୍ରଭୁଙ୍କର ଯୋଉ ସୁନା ଥାଳି ଖୋଜା ଚାଲିଛି, ସେଇ ଏଇଠି ଅଛି।
ହେଇଠି ତମ ବନ୍ଧୁ କାହାନ୍ତି?
ଏଇ କିଛି ପ୍ରଭୁ ନାହିଁ, ଚାଲ ରଜାଙ୍କ ପାଖକୁ ଚାଲ।
ନାଇଁ ନାଇଁ, ମୁଁ ଥାଳି ଚୋରି କରିନି।
ସିଏ ଶୁଣନ୍ତୁ, ସିଏ କିଛି କରିନାହାନ୍ତି।
ରଜାଙ୍କ ପାଖରେ ଯାହା କହିବୁ
ସତରେ
ଶୁଣନ୍ତୁ,
ସେଇଠି ଯାହା କହିବୁ,
ଥାଳି ଚୋରି
ସିଏ କିଛି କରିନାହାନ୍ତି, ଚୋରି
ତୁ ଚାଲ।
ମୋ ବନ୍ଧୁ ଦେଇଛନ୍ତି।
କରିନାହାନ୍ତି, ଶୁଣନ୍ତୁ।
ରାତିର ଅନ୍ଧାର ଭିତରେ ଶ୍ରୀମନ୍ଦିରର ସେବକମାନେ ବନ୍ଧୁ ମହାନ୍ତିଙ୍କୁ ଚୋର ବୋଲି ଭାବି ରଜାଙ୍କ ଦରବାରକୁ ନେଲେ। ରଜାଙ୍କ ନ୍ୟାୟରେ ଦଣ୍ଡିତ ହେଲେ ବନ୍ଧୁ ମହାନ୍ତି। କିନ୍ତୁ ଭକ୍ତର ପ୍ରିୟ ଦେବତା ବା ଆପଣାର ଭକ୍ତର ଦୁଃଖକୁ ସହିବେ କେମିତି? ବାଧ୍ୟ ହୋଇ ବିଜନ ରାତ୍ରିରେ ଅନ୍ଧାର ଭିତରେ ଗଜପତି ମହାରାଜଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ କହିଲେ,
ହେ ରାଜା, ତୁମେ କ'ଣ ତୁମ ବନ୍ଧୁଙ୍କୁ ଅଭ୍ୟର୍ଥନା ଜଣାଅ ନାହିଁ କି? ମୁଁ ମୋ ବନ୍ଧୁଙ୍କୁ ଅଭ୍ୟର୍ଥନା ଜଣାଇଲି, ଏଥିରେ ଅପରାଧ କ'ଣ? ହଁ, ଯାଜପୁରିଆ ବନ୍ଧୁ ମହାନ୍ତି ମୋର ବନ୍ଧୁ। ରାତିରେ ନିଜର ପରିବାରଙ୍କୁ ଧରି ଭୋକ ବିକଳରେ ପେଜନଳା ନିକଟରେ ଶୋଇପଡ଼ିଥିଲା। ମୁଁ ହିଁ ତାକୁ ମୋ ରତ୍ନଥାଳିରେ ଅନ୍ନ ପରସି ଦେଇଥିଲି। ଆଉ ସେ ଚୋର ହେଲେ କିପରି? ହଁ ରାଜା, ସିଏ ମୋର ବନ୍ଧୁ। ତୁମେ ଶୀଘ୍ର ତାଙ୍କୁ ବନ୍ଧନରୁ ମୁକ୍ତ କର।
ମୁଁ କ'ଣ ଏମିତି ସ୍ୱପ୍ନ ଦେଖିଲି? ମୁଁ କ'ଣ ଏମିତି ସ୍ୱପ୍ନ ଦେଖିଲି? ହେ ଜଗନ୍ନାଥ, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। କିଏ ଅଛି ରେ? କିଏ ଅଛି? ଯାଜପୁରିଆ ବନ୍ଧୁ ମହାନ୍ତିକୁ ମୁକ୍ତି କର। ଧନ୍ୟ ଧନ୍ୟ ତୁମେ ବନ୍ଧୁ ମହାନ୍ତି ଯାଜପୁରିଆ, ସ୍ୱୟଂ ଜଗନ୍ନାଥଙ୍କର ଶ୍ରେଷ୍ଠ ବନ୍ଧୁ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ମନର ବନ୍ଧୁ।
ଜଗନ୍ନାଥ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ମନର ବନ୍ଧୁ। ବନ୍ଧୁ ବୋଲି ଥରେ ଡାକିଦେଲେ ତାକୁ, ବନ୍ଧୁ ବୋଲି ଥରେ ଡାକିଦେଲେ ତାକୁ, ବୁଝେ ସେ ମନର ବ୍ୟଥାରେ। ସେ ତ ଭକତ ମନର ବନ୍ଧୁ, ସେ ତ ଭକତ ମନର ବନ୍ଧୁରେ, ସେ ତ ଭକତ ମନର ବନ୍ଧୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।